କ୍ଷମତାକୁ ଆସୁ ଆସୁ ଆକ୍ସନ୍ ମୋଡରେ ମୋହନ ସରକାର। ଶପଥ ଗ୍ରହଣ ସମାରୋହ ପରେ ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ରାଜ୍ୟବାସୀଙ୍କ ପାଇଁ ୪ଟି ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଅତିଥି ଭବନରୁ କାମ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାରର ପ୍ରଥମ 100 ଦିନ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଲୋକଙ୍କ ବିଶ୍ୱାସ ଜିତିବା ସହ ଲୋକଙ୍କ ପାଇଁ କାମ କରିବାକୁ ଫୁଲ୍ ସ୍ପିଡ୍ରେ ଆଗେଇ ଚାଲିଛି ମୋହନ ସରକାର। ଖୋଲିଲା ଚାରିଦ୍ୱାର। ନିର୍ବାଚନ ବେଳେ କଥା ଦେଇଥିଲେ, ସରକାରକୁ ଆସିବା ପରେ ପୂରଣ କଲେ। ପ୍ରାୟ 4 ବର୍ଷ ଧରି କଷ୍ଟରୁ ମିଳିଲା ମୁକ୍ତି। ଏବେ ବିନା ବ୍ୟାରିକେଡ୍ ବାଧାରେ ଜଗା ଦର୍ଶନ। ଶପଥ ଗ୍ରହଣ ପରଦିନ ହିଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ରତ୍ନବେଦୀରେ ମହାପ୍ରଭୁଙ୍କ ଆଳତି ସରୁ ସରୁ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା ଶ୍ରୀମନ୍ଦିର ଚାରିଦ୍ୱାର। ବିଜେପି ସରକାରର ଏହି ପଦକ୍ଷେପରେ ଖୁସ୍ ଶ୍ରଦ୍ଧାଳୁ। ସେହିପରି ଶ୍ରୀମନ୍ଦିର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବା ନିଷ୍ପତ୍ତିରେ ବାଜିଛି କ୍ୟାବିନେଟ୍ ମୋହର। ଚାଷୀରୁ ମହିଳା ବଡ଼ ନିଷ୍ପତ୍ତି। ଶପଥ ଗ୍ରହଣ ସମାରୋହ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି ଯୋଜନା। ଧାନର ଏମ୍ଏସ୍ପି 3100 ଟଙ୍କା ଦାବି ନେଇ ସମୀକ୍ଷା କରିବାକୁ କମିଟି ଗଠନ କରାଯିବ। କେନ୍ଦ୍ର ଏମ୍ଏସ୍ପି ବୃଦ୍ଧି କରିବାକୁ ରାଜି ହେଲେ ବି ରାଜ୍ୟ ସରକାରଙ୍କୁ କିଛି ଖର୍ଚ୍ଚ ବହନ କରିବାକୁ ପଡ଼ିପାରେ। ସମୃଦ୍ଧ କୃଷକ ନୀତିର ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ଫୋକସ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କରିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏଥିରେ ମହିଳାଙ୍କୁ 2 ବର୍ଷ ପାଇଁ 50,000 ଟଙ୍କାର ଭାଉଚର ମିଳିବ। ଲୋକସେବା ଭବନକୁ ଗଲେ ସାମ୍ବାଦିକ। କୋଭିଡ ସଂକ୍ରମଣ ସହ 2020 ମସିହାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନକୁ ପ୍ରବେଶ ମନା ଥିଲା। 4 ବର୍ଷ ହେଲା ଲାଗିଥିଲା କଟକଣା। ତେବେ ନୂଆ ସରକାର ଶପଥ ଗ୍ରହଣ ପରେ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଛନ୍ତି। ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ସହ ବଦଳିଛି ପଲିଟିକାଲ ରିପୋର୍ଟିଂ ଧାରା। ପୁଣି ଲୋକସେବା ଭବନକୁ ଯାଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ଅତିଥି ଭବନରେ ଅସ୍ଥାୟୀ ସିଏମ୍ଓ। ରାଜ୍ୟ ସରକାରଙ୍କ ଅତିଥି ଭବନରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାରର ପ୍ରଥମ 100 ଦିନର କାର୍ଯ୍ୟକ୍ରମ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଉଛି। ପ୍ରଥମ 100 ଦିନରେ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେବେ ସେ ନେଇ ଅଫିସରଙ୍କ ସହ ପ୍ରାରମ୍ଭିକ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସଂକଳ୍ପ ପତ୍ର ଆଧାରରେ 100 ଦିନର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ବିଧାନସଭା ଅଧିବେଶନ ନେଇ ସଂସଦୀୟ ବ୍ୟାପାର ବିଭାଗ ସଚିବ ଓ ବିଧାନସଭା ସଚିବଙ୍କ ସହ ବିଚାର ବିମର୍ଶ କରିଛନ୍ତି। କୈଫିୟତ ମାଗିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢିଲା ପ୍ରଶାସନିକ ବ୍ୟବସ୍ଥାକୁ ନେଇ ସେ ଅଫିସରଙ୍କୁ ତାଗିଦ କରିଥିବା ଜଣାପଡ଼ିଛି। କାହିଁକି ରାଜ୍ୟରେ ପ୍ରଶାସନିକ ସ୍ଥିତି ହୁଗୁଳା ସେ ନେଇ କୈଫିୟତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ରାଜ୍ୟରେ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବ ବିଜେଡି ସରକାରକୁ ନେଇ ପ୍ରବଳ ଜନ ଅସନ୍ତୋଷ ରହିଥିଲା। ବେକାରୀ ହେଉ କି ଦୁର୍ନୀତି, ଲୋକଙ୍କ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିଥିଲା ବିଜେପି। ଜନତା ବି ବିଜେପିକୁ ବିଶ୍ୱାସ କରି କ୍ଷମତାରେ ବସାଇଛନ୍ତି। ଚାଷୀ ଓ ମହିଳା ସ୍ୱାର୍ଥରେ ନିଷ୍ପତ୍ତି ନେବା ସହ ବରପୁତ୍ରଙ୍କ ସମ୍ମାନ ଓ ଶ୍ରୀଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲି ଓଡ଼ିଆ ଅସ୍ମିତା, ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ନେଇ ପ୍ରାଥମିକ ପର୍ଯ୍ୟାୟରେ ନାରେଟିଭ୍ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର। ଲୋକଙ୍କ ପାଖରେ ପହଞ୍ଚିବେ, 5 ବର୍ଷରେ 50 ବର୍ଷର ବଳକା କାମ କରିବେ ବୋଲି ମୋହନ ମାଝୀ କହିଛନ୍ତି। ତେବେ ବିକାଶକୁ କେତେ ବାଟ ଆଗେଇ ନେବ ଡବଲ ଇଞ୍ଜିନ୍ ସରକାର? ଲୋକଙ୍କ ହୃଦୟ କେମିତି ଜିତିବେ? ବିଜେପି ସରକାର ଲୋକଙ୍କ ଆଶାକୁ କେତେ ପୂରଣ କରିପାରିବେ? ବିକାଶର ପ୍ରତିଶ୍ରୁତି କେତେ ପାଳନ କରିପାରିବେ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।